ଦେଖନ୍ତୁ, ମୁଁ ଗତ 5 ବର୍ଷ 7 ବର୍ଷ ଧରିକି ଆସୁଛି। ମୁଁ ଆରମ୍ଭରୁ କହିଛି, ଓଡ଼ିଶା ସରକାରଙ୍କର ଯେଉଁ ବିକାଶ ନୀତି ସେ ବିନାଶ କରୁଛି। ପାରାଦୀପ, ଧାମରା, ଗୋପାଳପୁର ପରେ ଅସ୍ତରଙ୍ଗ ଏବଂ ଚୌମୁଖ ଇଏ ବନ୍ଦରର ଆବଶ୍ୟକତା ନାହିଁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଆର୍ଥିକ ବିକାଶ ଦୃଷ୍ଟିରୁ। କାରଣ ଏ ଯେଉଁ ବନ୍ଦର ହେଉଛି, ଯେଉଁମାନେ କମ୍ପାନୀମାନେ ଆସୁଛନ୍ତି, ସେମାନେ ଏଠିରେ ଖଣିଜ ପଦାର୍ଥ ଲୁଟ୍ କରିବା ପାଇଁ, ବିଦେଶ ପାଇଁ ଏବଂ ବାହାର କରିବା ପାଇଁ ଆସୁଛନ୍ତି। ତେଣୁ ଆମର କହିବା କଥା ଯେ ଆଉ ଓଡ଼ିଶାର ଉପକୂଳର ଯେଉଁ ଇକୋଲୋଜି ଅଛି, ଯେଉଁ ପରିବେଶ ଅଛି, ଯେଉଁ ମୂଳା ଜଙ୍ଗଲ ଅଛି, ତାକୁ ନଷ୍ଟ ନ କରାଯାଉ। ବାରମ୍ବାର ବାତ୍ୟା ହେଉଛି। ତେଣୁ ଆମକୁ ପ୍ରିଭେଣ୍ଟିଭ୍ ମେଜର୍ସ ଯେଉଁଟା ଅଛି, ଲୁଣା ଜଙ୍ଗଲ ଏବଂ ପରିବେଶ ଯେଉଁ ଗଛ ଅଛି ଏବଂ ଲୋକଙ୍କର ଅଧିକାର ଉପରେ ଅଛି, ସେଠି ଜୀବିକା ଅଛି ଏବଂ ମଛୁଆରମାନଙ୍କର ଜୀବିକା ଅଛି। ଏବଂ ପେଟ୍ରୋକେମିକାଲ ହେଲେ ଇଣ୍ଟାୟାରଲି ସମୁଦ୍ର ପ୍ରଦୂଷଣ ହେବ, ଅଞ୍ଚଳ ପ୍ରଦୂଷଣ ହେବ, ଜମି ନଷ୍ଟ ହେବ, ରେଲୱେ ପୁଣି ଲାଇନ୍ ନେବ, ପୁଣି ଚାଷ ଜମି ଯିବ। ସେଇ ଦୃଷ୍ଟିରୁ ବିକାଶ ନାଁରେ ବିନାଶ କରା ନଯାଉ ଓ ଓଡ଼ିଶା ପାଇଁ ଆଉ ଅଧିକା ବନ୍ଦରର କୌଣସି ଆବଶ୍ୟକତା ନାହିଁ। ମୁଁ ଏଇଟା ଚ୍ୟାଲେଞ୍ଜ ଦେଇକରି କହୁଛି। କାହିଁକିନା ଦ୍ୱିତୀୟ କଥା, ଟାଟା ନେଲା ଧାମରା, ଆଦାନୀ ବିକିଦେଲା। ବର୍ତ୍ତମାନ ଆଉ ଜଣେ ନେଇଛି ଚୌମୁଖ, ଏବେ ଟାଟା ନେବ ତାକୁ ଚାଲାକିରେ ନୂଆ କରି କରାହେଉଛି। କାହିଁକି ପୁରା ଏବଂ ଆପଣଙ୍କର ଭୂଦାନ ଜମି ମଧ୍ୟ କର୍ପୋରେଟକୁ ଦିଆଯିବ, ଲୋକଙ୍କର ଜୀବିକା ଚାଲିଯିବ। ତେଣୁ ଆମେ କହୁଛୁ ଯେ ଓଡ଼ିଶାର ବିକଳ୍ପ ବିକାଶ ପାଇଁ ନୂଆ ଠିଆ କରନ୍ତୁ, ମଛୁଆରମାନଙ୍କ ପାଇଁ, ସମୁଦ୍ର ଉପକୂଳର ବିକାଶ ପାଇଁ, ଲୁଣା ଜଙ୍ଗଲ ତିଆରି କରିବା ପାଇଁ ସେ କରନ୍ତୁ। ଇଏ ବି ଗୋଟାଏ ଚାଲାକ ଭୋଟ ପାଇବା ପାଇଁ ଥିଲା କୋଉଠି ନା କୋଉଠି ଗୋଟେ ଯେ ଆମେ ବିରୋଧ କରୁଛୁ। ଏମାନଙ୍କ ଚାଲାକ। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ପେଟ୍ରୋକେମିକାଲ ପାଇଁ ଚିଠି ଲେଖିଲେଣି କି? ଯଦି ପ୍ରତାପ ଦେବଙ୍କର ସେଇ ସାହସ ଅଛି, ଆଜି ମନ୍ତ୍ରୀ ହେଲେଣି, କହନ୍ତୁ ଯେ ପେଟ୍ରୋକେମିକାଲ ଆମେ ଚାହୁଁନୁ। ତେଣୁ ପେଟ୍ରୋକେମିକାଲ ଯେତିକି ଆମେ କହୁଛୁ ପ୍ରଦୂଷଣ କରିବ, ବନ୍ଦର ହେଲେ ସେତିକି ନଷ୍ଟ କରିବ ଏବଂ ଆମର ଓଡ଼ିଶାର କୌଣସି ଲାଭ ହେବ ନାହିଁ। ଏବଂ ଯେତିକି ବନ୍ଦର ଅଛି ପରିବହନ କରିବା ପାଇଁ ଆମର ଆହୁରି 20-40 ବର୍ଷ ପର୍ଯ୍ୟନ୍ତ ଅଛି। ଏ ବନ୍ଦର ପୁରା କର୍ପୋରେଟ ମାନଙ୍କର ଆଉ ଖଣି ଲୁଟ୍ ପାଇଁ।